ପନିରର ତ ବହୁତ ରେସିପି ଆପଣମାନେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟି ପନିର। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ, ବିନା କୌଣସି ମାର୍କେଟର ମସଲା ବ୍ୟବହାର କରି ଆମେ ଆଜି ଏହି ପନିରକୁ ପ୍ରସ୍ତୁତ କରିବା। ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣ କଲା ପରେ ହିଁ ଜାଣିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବିନା ପିଆଜ ରସୁଣରେ।
ଆଜିର ଏ ପନିର ରେସିପି ଆମେ ନେଇଛେ, ପ୍ରଥମେ ଗୋଟେ ଆମର ମସଲାଟି ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ନେଇଛେ ଏଠି ଗୋଟେ ଚାମଚ ପାନମଧୁରୀ, ଚାରିଟା ଗୁଜୁରାତି, ତିନିଟା ଶୁଖିଲା ଲଙ୍କା, ଧନିଆ ଗୋଟେ ବଡ଼ ଚାମଚ, ଆଉ ଲବଙ୍ଗ 5ଟା, ଆଉ ଜିରା ଗୋଟେ ଚାମଚ। ଆକୁ ଆମେ ଭାଜିକିରି ଗୁଣ୍ଡ କରିନେବା। ଆମେ କୌଣସି କିଣା ମସଲା ଏଥିରେ ବ୍ୟବହାର କରୁନି, କୌଣସି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କୌଣସି ମସଲା। ତାକୁ ଗୋଟେ ମିନିଟ୍ ଆମେ ଟିକେ ଶୁଖିଲା ଭାଜିଦେବା, ପୋଡ଼ିବାନି, ବାସ୍ ଖାଲି ଟିକେ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ଫୁଟିଗଲାଣି, ବାସ୍ ଭାଜି ହେଇଗଲା, ବାସ୍ନା ଆସିଗଲାଣି। ଆକୁ ଆମେ ଏବେ କାଢ଼ି ନେବା। ଗ୍ରାମ ପନିରକୁ ଆମେ ଏଇଭଳି ଟ୍ରାଙ୍ଗେଲ୍ ପିସ୍ରେ କାଟି ନେଇଛେ। ଆପଣ ଟିକେ ଟିକେ ମୋଟା ରଖିବେ, ଟିକେ ବଡ଼ ରଖିବେ ପିସ୍ ଗୁଡ଼ାକ। ବାସ୍, ଏଥିରୁ ଆମେ ଦୁଇ ତିନିଟା ପିସ୍ ଆମେ କାଢ଼ିକି ରଖିଦେବା ଆମର ମସଲାରେ ପକାଇବା ପାଇଁ। ବାକି ଆମେ ସବୁତକ ପିସ୍କୁ ଆମେ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଏଭଳି ଆମେ ଦେଇକି ଭାଜି ନେବା। ସବୁ ପିସ୍କୁ ଆମେ ଦେଇ ଦେଇଛେ, ଆକୁ ଆମେ ଭାଜିଦେବା ଟିକେ କଲର୍ ତାର ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆମର ସବୁତକ ପନିରକୁ ଆମ ବଢ଼ିଆ କଲର୍ ତାର ହେଇଗଲାଣି। ଏବେ ଆମେ ୟାକୁ କ'ଣ କରିବା? କାଢ଼ି ନେବା। ଟିକେ ଗରମ ପାଣିରେ ୟାକୁ ପକେଇନେବା। ଗରମ ପାଣିରେ ପକେଇଦେବା ଦ୍ୱାରା ଯେଉଁ ପନିର ଆମର ଟିକେ ଚିwi ହେଇଯାଏ, ମାନେ ଯଦି ଭାଜିଦେଲେ ଟିକେ ପନିରଟା ଆମର ଟିକେ ଚିwi ହେଇଯାଏ। ଆଉ ତାକୁ ଗରମ ପାଣିରେ ପକେଇଦେଲେ ସେ ପୁରା ନରମ ହେଇଯିବ। ଆଉ ଆମେ ଭାଜୁଛେ ଏଇଥିପାଇଁ ଟିକେ ତାର ଭଲ କଲର୍ ଦେଖାଯିବା ପାଇଁ, ଅଦରୱାଇଜ୍ ଭାଜିବାକୁ ନ ଭାଜିଲେ ବି ଚଳିବ। ତ ଏବେ ଆମେ ୟାକୁ କାଢ଼ି ନେବା। କାଢ଼ି ନେଇକି ଗରମ ପାଣିରେ ୟାକୁ ପକେଇ ନେବା। ଟିକେ ରଖିଥିବା ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରି ଆଣିବା। ପୁରା ଚିକଣ ନାହିଁ, କୋର୍ସଲି ୟାକୁ ଗ୍ରାଇଣ୍ଡ କରି ନେଇ। ଗୋଟେ ମିକ୍ସଚର ଜାରରେ ଆମେ 15ଟା ଖଣ୍ଡେ କାଜୁକୁ ଏଭଳି ଆମେ ଟିକେ ପାଣିରେ ଭିଜେଇକି ରଖି ନେଇଥିଲେ, ତାକୁ ଆଗ ଦେଇ ଦେଉଛେ। ପନିରକୁ ଆମେ ରଖିଥିଲେ କିଛି ପନିରକୁ, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ଦେଇ ନେଉଛେ। ମସଲା ମସଲି ବହୁତ କମ୍ ପଡ଼ିବ, କିନ୍ତୁ ବହୁତ ବି ଏ ଟେଷ୍ଟ ରହିବ। ଆମର ବଡ଼ ଚାମଚରେ ଏମିତି ଶୁଖିଲା ଦହିରୁ ଆମେ 2ରୁ 3 ଚାମଚ ଆମେ ଶୁଖିଲା ଦହି ଦେବା। ଦହିଟା ଟିକେ ପାଣି ନଥିବ ଆଉ ଦହିଟା ଫ୍ରେଶ୍ ଥିବ, ସେଇଟା ଦେଖିବେ। ଦହିଟା ଏକଦମ ଫ୍ରେଶ୍ ଥିବା ଦରକାର ଅଛି, ନହେଲେ ଖଟା ହେଇଗଲେ ଦହି ଆମର ଟେଷ୍ଟ ଏକଦମ ବେକାର ହେଇଯିବ। ତେଣୁ ଆପଣ ଚେଷ୍ଟା କରିବେ। 2 ଚାମଚ, ବଡ଼ ଚାମଚ ଶୁଖିଲା ଦହିରୁ 2 ଚାମଚ ଆମେ ଦେଇନେଲେ। ଆକୁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ଆମେ କ୍ୟାପ୍ସିକମ୍ ଆଉ ଟମାଟୋକୁ ଏଭଳି ଚାରି ଚାରି କୋଣିଆ କରିକି ଟମାଟୋର ପଲ୍ପକୁ କାଢ଼ି ନେଇଛେ ଆଉ ଏଭଳି କାଟି ନେଇଛେ। କ୍ୟାପ୍ସିକମ୍କୁ ମଧ୍ୟ ଏଭଳି ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛେ। ଏବେ କ'ଣ କଲେ, ତେଲ ଏଇଠି ଆମେ 2 ଚାମଚ ତେଲ ପକାଇ ନେଲେ ଆଉ କ୍ୟାପ୍ସିକମ୍ ଆଉ ଟମାଟୋକୁ ବେଶୀ ନାହିଁ, ହାଲକାରେ ଟିକେ ନାକୁ ଫ୍ରାଏ କରିନେବା। କିନ୍ତୁ ମିନିଟିଏ 2 ମିନିଟ୍ରେ ଇଏ ଟିକେ ତାର କଞ୍ଚା ବାସ୍ନାଟା ପଳେଇଯିବ। ବାସ୍, ତାକୁ ଆମେ ଏବେ କାଢ଼ି ନେବା। ହେଲା, ଏବେ ଆମକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମେ ସେ ଯେଉଁ ତେଲ ବଳିଛି, ତେଲରେ ଆମେ କ'ଣ କରିବା? ଗୋଟେ ଚାମଚ ଏଠି ଦେଶୀ ଘିଅ ପକାଉଛି ଆମେ। ଘିଅ ଗୋଟେ ଚାମଚ, ଛୋଟ ଚାମଚ ଥିଲା, ଆଉ ଗୋଟେ ଚାମଚ ମଧ୍ୟ ପକାଇ ନେଉଛି। ବାସ୍, ଘିଅ ଗୋଟେ ଚାମଚ ପକାଇ ନେଲେ, ବିନା ପିଆଜ ରସୁଣ କରୁଛେ, ଘିଅର ବାସ୍ନାଟା ବହୁତ ବଢ଼ିଆ ରହିବ। ଏଥିରେ ପକାଇଲେ ଆମେ ଗୋଟେ ତେଜପତ୍ର, ଦେଖନ୍ତୁ, ଖଣ୍ଡେ ଡାଲଚିନି, ଗୋଟେ ଜାଇତ୍ରୀ ଆଉ ଗୋଟେ ଆମର ଗୁଜୁରାତି, ଏ ଯେଉଁ ଅଳେଇଚକୁ ଏଭଳି ଭାବରେ ଟିକେ ଛେଚି ନେଇକି ଆମେ ୟା ସାଙ୍ଗରେ ପକାଇ ନେଲେ। ବାସ୍, ଟିକେ ନାକୁ ତା ଫ୍ଲେଭରଟା ଆମର ତେଲ ଆଉ ଘିଅ ସାଙ୍ଗରେ ମିଶିବାକୁ ଟିକେ ଦେଇଦେବା। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିକି ଆମର କାଜୁ ଆଉ ଦହି ପେଷ୍ଟକୁ ଆଣିଥିଲେ, କାଜୁ ପନିର ଆଉ ଇଏ, ତାକୁ ଆମେ ୟା ସାଙ୍ଗରେ ଦେଇନେବା। କେତେ ଚିକଣ ହେଇଛି ଦେଖନ୍ତୁ ମସଲାଟା। ଲୋ ଆଞ୍ଚରେ, ଏକଦମ ଧିମା ଆଞ୍ଚରେ ଆମେ ୟାକୁ ଚଲେଇବା, କାହିଁକିନା ଆମେ ଦହି ପକେଇଛେ। ଯଦିଓ ଦହିକୁ ଆମେ କାଜୁ ଆଉ ପନିର ସାଙ୍ଗରେ ଫେଣ୍ଟି, ମାନେ ପେଷ୍ଟ କରି ନେଇଛେ, ଆମ ଦହି ଛିଡ଼ିବାର ଚାନ୍ସ ନାହିଁ। କିନ୍ତୁ ବି ଆମେ ୟାକୁ ପ୍ରଥମେ ସ୍ଲୋ ଆଞ୍ଚରେ, ଏକଦମ ଧିମା ଆଞ୍ଚରେ ଆମେ କରିବା ଆଉ କନଷ୍ଟାଣ୍ଟଲି କରୁଥିବା, କାହିଁକିନା କାଜୁ ଯେହେତୁ ପଡ଼ିଛି, ଲାଗିଯିବ ତଳୁ। ତ ଦେଖନ୍ତୁ, ଆଉ ଯେଉଁ ବାଟିଛେ ଆମେ, କେତେ ଚିକଣ ହେଇଛି ଆପଣ ଦେଖନ୍ତୁ। ବହୁତ କମ୍, ଆଉ କିଛି ବି ମସଲା ଏଥିରେ ପଡ଼ିବନି। ସ୍ୱାଦ ମୁତାବକ ଲୁଣ ଆମେ ଦେଇ ନେଉଛେ, ପୁଣି ଚଲାଉଛେ। କନଷ୍ଟାଣ୍ଟଲି ଟିକେ ଚଲାଉଥିବେ। କେତେ ବଢ଼ିଆ ବାସ୍ନା ୟାର ରହୁଛି। ପନିର ଆମେ ମିଶେଇକି ଯେହେତୁ ଆକୁ ଫେଣ୍ଟି ନେଇଛେ, ମାନେ ଗ୍ରାଇଣ୍ଡ କରିଛେ, ବହୁତ ବଢ଼ିଆ ବାସ୍ନା ରହୁଛି। ବହୁତ କମ୍ ତେଲ ମସଲାରେ ଏଇଟା ପ୍ରସ୍ତୁତ ହେବ, କିନ୍ତୁ ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ମାନେ ଆମର 2-3 ମିନିଟ୍ ଭିତରେ ଆମର ଦେଖନ୍ତୁ, ଯେହେତୁ ଆମେ ପକେଇ ନେଇଛେ ଦହି, ଦହି ଆମର ତେଲ ରିଲିଜ୍ କରିନେବ। ଦେଖନ୍ତୁ, ଆମର କେମିତି ତେଲ ଟିକେ ଟିକେ ରିଲିଜ୍ ହେଇଗଲାଣି। 2-3 ମିନିଟ୍ରେ ଆମର ଇଏ ପୁରାପୁରି କଷି ହେଇଯିବ। ଦେଖନ୍ତୁ, ଆମର ପୁରାପୁରି କେମିତି ଆମ କାଜୁର ପେଷ୍ଟ ପୁରାପୁରି ତେଲ ପୁରାପୁରି ରିଲିଜ୍ କରିଦେଲାଣି, ତେଲ ପୁରା ବାହାରିଗଲାଣି। ଦେଖନ୍ତୁ, ପୁରା ପ୍ୟାନ୍କୁ ଛାଡ଼ି ନେଉଛି। ଇଏ ଆମର ପୁରାପୁରି ହେଇଗଲାଣି।
ତେଲ ଯେତେବେଳେ ଏଭଳି ରିଲିଜ୍ ହେଇଯିବ, ଆପଣ ଜାଣିବେ ଯେ ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲା। ଏବେ କ'ଣ କରିବା ଏଥିରେ ଆମେ? ଆପଣ ଦେଖନ୍ତୁ, ଏଠି ମୁଁ ନେଉଛି, ଏଠି ମୁଁ ଅଧ କପ୍ କ୍ଷୀର ପକାଉଛି। ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି। ମୁଁ ଏଠି ଅଧା କପ୍ କ୍ଷୀର, ଅଧା କପ୍ରୁ ଟିକେ ଅଧିକା ଅଛି, କ୍ଷୀରକୁ ୟା ସାଙ୍ଗରେ ପକାଇ ନେଉଛି। ଟିକେ କନଷ୍ଟାଣ୍ଟଲି ଚଲାଉଥିବା, ନହେଲେ ତଳୁ ଲାଗିଯିବ, ଯେହେତୁ ଆମର କାଜୁ ପେଷ୍ଟ ବେଶୀ। 2-3 ମିନିଟ୍ର କଥା, କିନ୍ତୁ ଆପଣ ଛାଡ଼ିଦେବେ ଯଦି, ଟିକେ ଛାଡ଼ିକି କରିପାରନ୍ତି, କିନ୍ତୁ ଆପଣ ତାକୁ ଟିକେ ଚଲାଉଥିବେ, ଯାହାଦ୍ୱାରା କି କ'ଣ ହେବ ନା ଆମର ଦେଖନ୍ତୁ ତଳୁ ଲାଗିଯିବ ନହେଲେ। ବାସ୍, ଦେଖନ୍ତୁ, କସୁରୀ ମେଥି ଆମେ ଏଥିରେ ଟିକେ ନାକୁ ପକାଇ ନେଉଛେ। କସୁରୀ ମେଥିକୁ ଏଭଳି ଭାବରେ, କସୁରୀ ମେଥି ଭାଜିକି ପକାଇବେ, ବହୁତ ବଢ଼ିଆ ବାସ୍ନା ହୁଏ। ଭାଜିନି ପକାଇ ଦେଉଛି, କିନ୍ତୁ ଆପଣ ଯଦି ଭାଜିକି ପକାଇବେ, ତାହେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ବାସ୍, ଆକୁ ଚଲାଉଥିବେ, ନହେଲେ ଲାଗିଯିବ ତଳୁ। ବାସ୍, କସୁରୀ ମେଥିକୁ ଆ ଦେହରେ ପକାଇ ନେଲେ। ଏବେ ନେକ୍ସଟ ଆମେ ଗୋଲମରିଚ ଗୁଣ୍ଡ ଟିକେ ନାକୁ ଏଥିରେ ପକାଇ ନେଉଛି। ଧଳା ଗୋଲମରିଚ ଗୁଣ୍ଡ ଥିବ ଯଦି ପକାଇବେ, ମୋ ପାଖରେ ନଥିଲା, ମୁଁ ତେଣୁ କଳାଟା ପକାଇ ଦେଇଛି। ଦେଖନ୍ତୁ କେତେ ବହଳିଆ, ଫଟାଫଟ କି ଏଇଟା ବହଳିଆ ହେଇ ଆସିଲାଣି। ଏକଦମ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ ଆମର। ଦେଖନ୍ତୁ କେତେ ବହଳିଆ ହେଇଗଲାଣି। କପ୍ କ୍ଷୀର ସାଙ୍ଗରେ ଅଧ କପ୍ ପାଣି ମଧ୍ୟ ପକାଇଛି। ଆପଣମାନେ ଖାଲି କ୍ଷୀର ପାଣି ମଧ୍ୟ ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। ବାସ୍, ଇଏ ଦେଖନ୍ତୁ ବହଳିଆ ହେଇଯାଉଛି। ଆମେ ୟାକୁ ଟିକେ ଗ୍ରେଭି ରଖିବା, ତେଣୁ ବେଶୀ ବି ଏକଦମ ବହଳିଆ କରିଦେବାନି। ପିଲାମାନେ ସବୁବେଳେ ଏଇଟା ହିଁ କରିବା ପାଇଁ ଡିମାଣ୍ଡ କରିବେ। ଆପଣ ଦେଖନ୍ତୁ ଏର ଟେଷ୍ଟ କେତେ ବଢ଼ିଆ ରହିବ, ଥରେ କରିଲେ ପରେ ଦେଖିବେ। ଏଥିରେ ଆମେ ଅଧ ଚାମଚ ବା ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ, ବଡ଼ ଚାମଚ ହେଲା ଅଧ ଚାମଚ ଆମେ ଚିନି ପକାଇବା, କାହିଁକିନା ଆମେ ଦହି ପକେଇଛେ, ତାକୁ ବାଲାନ୍ସ କରିବା ପାଇଁ। ଆମର କେତେ ବହଳିଆ ହେଇ ଆସିଲାଣି ଦେଖନ୍ତୁ ଆପଣ। ତାପରେ ଏବେ ଆମେ କ'ଣ କରିବା? ୟା ସାଙ୍ଗରେ ଆମେ ଆଡ଼୍ କରିବା ଆମର ଯେଉଁ ଭାଜିକି ରଖିଛେ, ଆମର କ୍ୟାପ୍ସିକମ୍ ଆଉ ଟମାଟୋକୁ ଯେଉଁ ଭାଜିକି ରଖିଛେ, ତାକୁ ମଧ୍ୟ ୟା ସାଙ୍ଗରେ ଆମେ ଦେଇନେବା। ଏଇ ସମୟରେ ଆମେ ୟାକୁ ଦେଇନେବା, ଯେତେବେଳେ ଏଇଟା ପୁରା ଟିକେ ବହଳିଆ ହେଇ ଆସିଥିବ। ତାପରେ ଆମେ ଯେଉଁ ବଟା ମସଲାକୁ ପ୍ରିପେୟାର କରିକି ରଖିଛେ, ଏଇ ବଟା ମସଲା କହୁଛେ ଆମେ ଯେଉଁ ଗୁଣ୍ଡ ମସଲା, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ଦେବା। ଦେଖନ୍ତୁ, ଗୁଣ୍ଡ ମସଲା ଆମେ ପୁରା ଗୋଟେ ଚାମଚ ଦେଇନେଲେ। ଆଉ ଏ ମସଲାକୁ ଆପଣ ଯେକୌଣସି ସାଧା ଦିନରେ ବା ଯେକୌଣସି ତରକାରୀରେ ମଧ୍ୟ ପକାଇ ପାରନ୍ତି। ଗୋଟେ ଚାମଚ ଦେଲେ ଆଉ ଟିକେ ମଧ୍ୟ ଗୁଣ୍ଡ ମସଲା ଆମେ ୟା ସାଙ୍ଗରେ ଦେଇନେବା। ଦେଖନ୍ତୁ, ପୁରାପୁରି ଫାଇନ୍ ଆମେ ବାଟିନି, ୟାକୁ ଟିକେ କୋର୍ସ ରଖିଛେ, ଆକୁ ଆମେ ତା ସାଙ୍ଗରେ ମିଶାଇ ନେବା। ଗ୍ରେଭି କେତେ ବଢ଼ିଆ ଦେଖାଗଲାଣି। ଏବେ ଆମର ଯେଉଁ ପନିରକୁ ଆମେ ଭିଜେଇ, ଯେଉଁ ଗରମ ପାଣିରେ ଭିଜେଇକି ରଖିଛେ, ତାକୁ ୟା ସାଙ୍ଗରେ ଆଡ଼୍ କରିନେବା। ପନିରକୁ ଆମେ ଏଠି ଭିଜେଇକି ରଖିଛେ, ଦେଖନ୍ତୁ କେତେ ନରମ ହେଇଯାଉଛି। ପନିର ଯଦି ଏଭଳି ଭାବେ ଭିଜେଇକି ରଖୁଛନ୍ତି, ଏକଦମ ନରମ ହେଇଯିବ। ଆକୁ ପାଣିରୁ ଆମେ ବାହାର କରିକି ଆମର ଦେଇନେବା ଆମର ଗ୍ରେଭିରେ। ଦେଖନ୍ତୁ, ଗ୍ରେଭି ପୁରାପୁରି ତେଲ ଛାଡ଼ିଦେଲାଣି, ସେତେବେଳକୁ ଆମେ ଦେବା। ଦେଖନ୍ତୁ, ପନିରକୁ ଗ୍ରେଭି ସାଙ୍ଗରେ ମିଶାଇ ନେବା। ଆଉ ପନିର ଯେହେତୁ ଆମର ଗ୍ରେଭିକୁ ସୋକ୍ କରିବ, ମିନିଟିଏ 2 ମିନିଟ୍ ହେବା ପାଇଁ ଦେବା। ଆଉ ଇଏ ବହଳିଆ ହେଇଯିବ ବେଶୀ, ଟିକେ ପାଣି ମଧ୍ୟ ଆ ସାଙ୍ଗରେ ଆମେ ଅଧ କପ୍ ପାଣି ଦେଇକି ଆକୁ ଘୋଡ଼େଇକିରି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ପାଣି ମଧ୍ୟ ଦେଇ ନେଉଛି। ବାସ୍, ପାଣି ଦେଇକି ଆମେ ଆକୁ ଟିକେ ଘୋଡ଼େଇ ନେବା ଆଉ 2-3 ମିନିଟ୍। ଯେହେତୁ ପନିର ଗୁଡ଼ାକ ପୁରାପୁରି ଆମର ଗ୍ରେଭିକୁ ସୋକ୍ କରିବେ, ତାହେଲେ ଟେଷ୍ଟଟା ପୁରାପୁରି ଫୁଟିକି ପନିର ପୁରା ବାହାରିକି ଆସିବ। ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା 2 ମିନିଟ୍ରୁ 2 ମିନିଟ୍, 2-3 ମିନିଟ୍ ଭିତରେ ଆମର ପନିର ରେସିପି କେତେ ଟେଷ୍ଟି ଦେଖାଉଛି, ଆପଣ ଦେଖିକି ଜାଣୁଥିବେ। ଏବେ ଆମେ ଲାଷ୍ଟଲି ତା ଦେହରେ ଗୋଟେ ଚାମଚ, ଦେଖନ୍ତୁ, ମୁଁ କ୍ଷୀର ସରକୁ ଏଭଳି ଫେଣ୍ଟିକି ରଖିଛି, ତାକୁ ପକାଇ ନେଉଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଥିବ ବି ଆପଣ ପକାଇ ପାରନ୍ତି। 2 ଚାମଚ କ୍ଷୀର ସରରୁ ପକାଇ ନେଲି, ସରକୁ ଫେଣ୍ଟି ନେଇଛି, ବାସ୍। ଆଉ ତା ଉପରେ ଆମେ ଟିକେ ଗରମ ମସଲା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଟିକେ ଗରମ ମସଲା ପକାଇ ନେଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଛାଡ଼ିଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା, ତାର ଫ୍ଲେଭରଟା ରହିବା ପାଇଁ। 5-7 ମିନିଟ୍ ପରେ ଆମର କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଯାଇଛି। ଦେଖିକିରି ହିଁ ଆପଣ ୟାର କି ବାସ୍ନା ତାର ହେଉଛି, ଆପଣ କରନ୍ତୁ। କେତେ କମ୍ ତେଲ ମସଲାରେ ଆମେ ୟାକୁ ପ୍ରସ୍ତୁତ କଲେ, କୌଣସି ବାହାର କୌଣସି ଗୁଣ୍ଡ ମସଲା ଆମେ ବ୍ୟବହାର କରିନେ ତ ବି ଏହାର ଟେଷ୍ଟ ଏତେ ବଢ଼ିଆ। ଆପଣ ନିହାତି କରନ୍ତୁ ଗୋଟେ ଥର। ବଢ଼ିଆ ଭାବରେ ବିନା ପିଆଜ ରସୁଣରେ ପନିର ଆମର କେତେ ଟେଷ୍ଟି ହେଇଛି, ଆପଣ ଦେଖିକିରି ହିଁ ଟେଷ୍ଟ ଏହାର ଅନୁମାନ କରିବେ। ଏତେ ଟେଷ୍ଟି, ବିନା ଆଉ କୌଣସି ପ୍ରକାର କିଣା ମସଲା ଆମେ ପକେଇନେ, ତଥାପି ବି ଆମର କେତେ ଟେଷ୍ଟି ହେଇଛି, ଆପଣ ଦେଖିକିରି ଜାଣନ୍ତୁ। କିଛି ଆମେ ନିଶ୍ଚିତ ଭାବରେ ଆଉ ତା ଚେର ମାନେ ଦେଖିକି ଜାଣୁଥିବେ ଟେଷ୍ଟ କେତେ ବଢ଼ିଆ ଅଛି। ଯାହା ସାଙ୍ଗରେ ବି ଆପଣ ୟାକୁ ଖାଇପାରିବେ, ଭାତ, ରୁଟି, ପରଟା, ପୁରୀ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ଟେଷ୍ଟି ପନିରକୁ ପ୍ରସ୍ତୁତ କରିନେଲେ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଏହି ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।